କାର୍ଯ୍ୟାନୁଷ୍ଠାନ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତି ପଞ୍ଚାୟତର ବେଲସୁନ୍ଦଗୀ ଗାଁର 7 ନମ୍ବର ବୁଥ ଜବରଦଖଲ ଅଭିଯୋଗ ସାମ୍ନାକୁ ଆସିଛି। ରାମଚନ୍ଦ୍ରପୁର ଥାନା ଅଳତି ପଞ୍ଚାୟତର ବେଲସୁନ୍ଦରୀ ଗାଁର 7 ନମ୍ବର ବୁଥ ଜବରଦଖଲ ନେଇ ଅଭିଯୋଗ ହୋଇଛି। ଜଣେ ବ୍ୟକ୍ତି ଏକାଧିକ ବ୍ୟକ୍ତିଙ୍କ ପାଇଁ ଭୋଟ ଦେଉଥିବା ନେଇ ଅଭିଯୋଗ କରିଛନ୍ତି ବିରୋଧୀ। ଭୋଟ ଦେବା ସମୟର ଭିଡିଓ ହୋଇଛି ଭାଇରାଲ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ପୁଣି ଥରେ କହି ରଖୁଛୁ, କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତି ପଞ୍ଚାୟତର ବେଲସୁନ୍ଦଗୀ ଗାଁର 7 ନମ୍ବର ବୁଥ ଜବରଦଖଲ ଅଭିଯୋଗ ହୋଇଛି। ରାମଚନ୍ଦ୍ରପୁର ଥାନା ଅଳତି ପଞ୍ଚାୟତର ବେଲସୁନ୍ଦରୀ ଗାଁର 7 ନମ୍ବର ବୁଥ ଜବରଦଖଲ ନେଇ ଅଭିଯୋଗ ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ଏକାଧିକ ବ୍ୟକ୍ତିଙ୍କ ପାଇଁ ଭୋଟ ଦେଉଥିବା ନେଇ ଅଭିଯୋଗ କରିଛନ୍ତି ବିରୋଧୀ। ଭୋଟ ଦେବା ସମୟର ଭିଡିଓ ଭାଇରାଲ ହୋଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଏନେ ଅଧିକ ସୂଚନା ଦେବା ପାଇଁ ଅଭୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭୟ, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ ଏବଂ ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି?
ଗାୟତ୍ରୀ, ଦେଖନ୍ତୁ, ଯେତେବେଳେ ମୁଖ୍ୟତଃ ଘସିପୁରା ବ୍ଲକର ବିଭିନ୍ନ ବୁଥରେ ଅନିୟମିତ ଦେଖାଯାଇଥିଲା, ଯେଭଳି ଆମେ ଦର୍ଶକମାନଙ୍କୁ ପୂର୍ବରୁ ସୂଚନା ଦେଇଥିଲେ ଯେ ବର୍ତ୍ତମାନର ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯେତେବେଳେ ନିଜ ଗାଁ ଗଡ଼ବାନ୍ଧଗଡ଼ା ବୁଥକୁ ଯାଇଥିଲେ ଭୋଟ ଦେବା ପାଇଁ ଆଜି ସକାଳ ସମୟରେ, ସେତେବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ତାଙ୍କ ସମ୍ମୁଖରେ ହିଁ ମାଡ଼ଗୋଳ ଲାଗିଥିଲା ଏବଂ ସେ ଏନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। କ୍ୟାମେରା ସମ୍ମୁଖରେ ଆମକୁ ପ୍ରତିକ୍ରିୟା ଦେଇଥିଲେ ଯେ ପୋଲିସ ଠିକ ଭାବରେ ତାଙ୍କ କାମ କରିନାହାନ୍ତି। ତ ଏହାପରେ ଯେତେବେଳେ ପୋଲିସ ସେଠାରେ ପହଞ୍ଚିଥିଲେ ଏବଂ ଘଟଣାକ୍ରମ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏବଂ ଆଉ ଗୋଟେ କଥା ଆମେ କହିବା ଯେ ସେଇ ନିକଟରେ ଯୋଉ ଅଳତି ପଞ୍ଚାୟତ ରହିଛି, ତାର ଯୋଉ ବେଲସୁନ୍ଦରୀ 7 ନମ୍ବର ବୁଥରେ ଜଣେ ବ୍ୟକ୍ତି କିଛି ଲୋକଙ୍କ ପାଇଁ ଭୋଟ ଦଉଥିବାର ଯୋଉ ଭିଡିଓ ଭାଇରାଲ ହେଇଥିଲା, ତ ଏନେଇ ମଧ୍ୟ ପ୍ରଶାସନିକ ସ୍ତରରେ ତାଙ୍କୁ ଅବଗତ କରାଯାଇଛି। ଭିଡିଓ ଗଣମାଧ୍ୟମରେ, ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା। ସେ ନେଇ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶାସନିକ ଅଧିକାରୀ ପହଞ୍ଚିଲେ ଏବଂ ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ପ୍ରକାଶ ପାଇଛି। ଏବଂ ଆଉ ଗୋଟେ ଆମେ ଦେଖିବା ଯେ ବେଲସୁନ୍ଦରୀ ବୁଥରେ ମଧ୍ୟ ମାରପିଟର ଅଭିଯୋଗ ଆସିଛି ଏବଂ 4 ଜଣ ଆହତ ହେଇଛନ୍ତି। ବୁଥ ଜବରଦଖଲ ନେଇ, ରିଗିଂ ନେଇ ପୋଲିସ ଅଫିସର ଅଭିଯୋଗ କରିବାକୁ ଯାଇଥିବା ପୋଲିଂ ଏଜେଣ୍ଟକୁ ମଧ୍ୟ ମାଡ଼ ମରାଯାଇଛି, ତାର ଅଭିଯୋଗ ହେଇଛି ଏବଂ ଏନେଇ ଚାରି ଜଣ ଗୁରୁତର ମଧ୍ୟ ହେଇଛନ୍ତି।
ଅଭୟ, ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିଲା, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି? ପୋଲିସ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଲେଣି କି?
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ତ ସ୍ଥିତି ନିୟନ୍ତ୍ରଣକୁ ଆସିଛି, ଯେହେତୁ ଗୋଟେ ସକାଳ 7ରୁ 1 ମଧ୍ୟରେ ପୋଲିଂ ଥିଲା, ମତଦାନ ଥିଲା, ପୋଲିଂ ମତଦାନ ମଧ୍ୟ ସରିଯାଇଛି। ତ ଏଇଭଳି କାଁ ଭାଁ ବାଁସପାଳ ବ୍ଲକ, ଘଟଗାଁ ବ୍ଲକର କିଛି ବୁଥରେ କାଁ ଭାଁ ମଧ୍ୟ ଅନିୟମିତତା ଦେଖାଦେଇଥିଲା, ଯୋଉ ପରବର୍ତ୍ତୀ ମୁହୂର୍ତ୍ତରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ନିହାତି ବହୁତ ବହୁତ ଧନ୍ୟବାଦ। ଅଭୟ ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତି ପଞ୍ଚାୟତର ବେଲସୁନ୍ଦରୀ ଗାଁର 7 ନମ୍ବର ବୁଥ ଜବରଦଖଲ ଅଭିଯୋଗ ହୋଇଛି। ରାମଚନ୍ଦ୍ରପୁର ଥାନା ଅଳତି ପଞ୍ଚାୟତର ବେଲସୁନ୍ଦରୀ ଗାଁର 7 ନମ୍ବର ବୁଥ ଜବରଦଖଲ ନେଇ ଅଭିଯୋଗ ସାମ୍ନାକୁ ଆସିବା ପରେ ଜଣାପଡ଼ିଛି ଯେ ଜଣେ ବ୍ୟକ୍ତି ଏକାଧିକ ବ୍ୟକ୍ତିଙ୍କ ପାଇଁ ଭୋଟ ଦେଉଥିବା ନେଇ ଅଭିଯୋଗ କରିଛନ୍ତି ବିରୋଧୀ। ଭୋଟ ଦେବା ସମୟର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ସେପଟେ ଖୋର୍ଦ୍ଧା ଟାଙ୍ଗୀ ବ୍ଲକ।